କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ନଖରା ପଞ୍ଚାୟତର ଅଲାରପୁର ଗ୍ରାମ ନିକଟରେ ଥିବା ପମ୍ପ ହାଉସ୍ରୁ ଟାଟା ପାୱାର କର୍ମଚାରୀ ବିଜୁଳି କନେକ୍ସନ କାଟିଦେବାରୁ ନିକଟସ୍ଥ ପାଞ୍ଚଟି ଗାଁକୁ 4 ଦିନ ହେବ ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଥିଲା। ଏହାକୁ ବିରୋଧ କରି ଆଜି ଗ୍ରାମବାସୀମାନେ ଟାଟା ପାୱାର କିଛି କର୍ମଚାରୀଙ୍କୁ ପମ୍ପ ହାଉସ୍ ଭିତରେ ତାଲା ପକାଇବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରେ ଚୌଦ୍ୱାର ପୁଲିସ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଓ ଟାଟା ପାୱାର କର୍ମଚାରୀମାନଙ୍କ ସହିତ ଆଲୋଚନା କରି ସରପଞ୍ଚଙ୍କ ପ୍ରତିନିଧି 4 ଲକ୍ଷ ଟଙ୍କାର ଚେକ୍ ଦେବାରୁ ଘଣ୍ଟାଏ ଭିତରେ ବିଜୁଳି କନେକ୍ସନ ଆସିବ ବୋଲି ଜାଣିବା ପରେ ଗ୍ରାମବାସୀମାନେ ଟାଟା ପାୱାର କର୍ମଚାରୀମାନଙ୍କୁ ଛାଡ଼ିଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନର ଚୌଦ୍ୱାର ଅଞ୍ଚଳରେ 421 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା ବେଳେ ଟାଟା ପାୱାର ଏହି ପ୍ରକଳ୍ପ ଗୁଡ଼ିକ ପାଇଁ ବାଧା ସୃଷ୍ଟି କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସୌଦାମିନୀ ସାହୁ। ମୁଁ ଅଲାରପୁରରୁ ଆସିଛି ଏ ପାଣି ସକାଶେ। ଆଉ 4 ଦିନ ହେଲା ପାଣି ଦେଉନାହାନ୍ତି, ଆମେ ଏଠି ବସିଛୁ ଆଉ।
କ'ଣ ପାଣି ଦେଉନାହାନ୍ତି? କାହିଁ ପାଣି ଦେଉନାହାନ୍ତି?
ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଇଛନ୍ତି, ସେଥିପାଇଁ ଦେଉନାହାନ୍ତି ପାଣି ଆଉ।
କାହିଁ ଇଲେକ୍ଟ୍ରିକ୍ ଲାଇନ୍ କାହିଁ କାଟିଲେ? କ'ଣ ଅସୁବିଧା କ'ଣ?
ହଁ, ସେ ପେମେଣ୍ଟ କରୁନାହାନ୍ତି ପଇସା, ସେଥିପାଇଁ କାଟି ଦେଇଛନ୍ତି ଆଉ।
ଆଉ ଏବେ କ'ଣ ଏଠି କାହିଁ ବଇଛନ୍ତି? କ'ଣ ପାଣି ଦେଇ ବସିଲେ?
ବଇଛୁ, ପାଣି ଦେଲେ ଆମେ ଯିବୁ ଆଉ।
କିଏ ପାଣି ଦେବ?
ସରପଞ୍ଚ କ'ଣ ପେମେଣ୍ଟ କଲେ ଆମେ ଯିବୁ।
ସେ ଇଲେକ୍ଟ୍ରିକ୍ ବାଲାକୁ ଘର ଭିତରେ ପୁରୀ ରଖିଛନ୍ତି?
ଆଜ୍ଞା।
ପାଣି ଲାଇନ୍ ଦେଲେ ଆପଣମାନେ ଯିବେ?
ଆଜ୍ଞା। ବିଧାୟକୁ ଆମେ 4 ଦିନ ହେଲା ଫୋନ୍ କରୁଛୁ, ଫୋନ୍ ଉଠାଉନାହାନ୍ତି। ଗଲା ସନ ଏମିତି ଆସିଥିଲେ ପାଣି କହିଲେ ଆଉ କ'ଣ ଜଣେଇନା, ଆଉ ଏତେ ବଡ଼ ଷ୍ଟେପ୍ କେମିତି ନେଲ? ଏମିତି କହିଲେ, 7 ଦିନ ଭିତରେ ପୋଖରୀଟା ସଫା କରିଦେବି ଆଉ ପାଣିର ଅସୁବିଧା କିଛି ନାହିଁ। ଆଜ୍ଞା।
ତାଙ୍କୁ ଶୁଣିଲେନି?
ତାଙ୍କ ପୁଅ ଶୁଭି ବିଶ୍ୱାଳ।
କ'ଣ କିଛି କଲେନି? କିଛି କଲେନି?
ନାଇଁ, ଆଜି ଯାକେ କିଛି କଲେନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଏଠି ଯୋଉ ବସୁଛନ୍ତି, କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ପାଣି।
ଯେ ପାଣି ନ ଦିଅନ୍ତି କ'ଣ କରିବେ?
ଆମେ ବସିବୁ ଯିବୁନୁ। 4 ଦିନ ହେଲା ପାଣି ଯେତେବେଳେ ନାହିଁ, ଆଉ ଆମେ ଏଠି ଦିନ ବସିପାରିବୁନୁ କାହିଁକି?
ଏ କାର୍ଯ୍ୟକ୍ରମ କିଛି ନାହିଁ। 3 ଦିନ ହେଲାଣି, ମାନେ ଶାଳଗାଁ ନଖରା ପଞ୍ଚାୟତର ପାଖାପାଖି ଅଲାରପୁର, ବଡ଼ଚାଞ୍ଚୁଅ, ଡଗରାସାହି, ଆମର ଭୈରପୁର, ଶାଳଗାଁ, ବିଭିନ୍ନ ପ୍ରକାର ଏସବୁ ଗାଁର ଇଲେକ୍ଟ୍ରିକ୍ କଟିଯିବା ଫଳରେ ପାଣି ଲୋକ ପାଣି ପାଇପାରୁନାହାନ୍ତି। ସେ ପାଇଁ ଆମେ ଆଜି ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ ପଞ୍ଚାୟତ ତରଫରୁ ମାନେ ଯେ ଆମର 15 CFC, 15 CFCର ଏ ଦୁଇଟା ଚେକ୍ ତାଙ୍କୁ ଦେଉଥିଲୁ। ଶାଳଗାଁର ଗୋଟେ, ନଖରାର ଗୋଟେ, 2-2 ଲକ୍ଷ ଟଙ୍କା। ଯେହେତୁ ମୁଁ ସରପଞ୍ଚ ଶାଳଗାଁ ଏବଂ ମିସେସ୍ ମୋର ଅଛି ନଖରା ସରପଞ୍ଚ, ଆମେ ଦୁଇଟା ଚେକ୍ ତାଙ୍କୁ ଦେଉଥିଲୁ। କିନ୍ତୁ ସେ ଦୁଇଟା ଚେକ୍ ନେଇ ଆମକୁ ନ ନେଇ ଆମକୁ 17 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। କିନ୍ତୁ ସରକାରଙ୍କ ବଜେଟ୍ ଆମର ଆକ୍ସନ୍ ପ୍ଲାନ୍ରେ 3 ଲକ୍ଷ ଟଙ୍କା ପଞ୍ଚାୟତକୁ ଦେବା ପାଇଁ ସ୍ଥିର ହେଇଛି। ସେ 3 ଲକ୍ଷ ଟଙ୍କା ଆମର ବର୍ଷକର ଇଲେକ୍ଟ୍ରିକ୍ ବିଲ୍ 3 ଲକ୍ଷ ଟଙ୍କା ବି ହେଉନି। କିନ୍ତୁ ଯେହେତୁ ବଜେଟ୍ରେ ଅଛି, ଆମେ 3 ଲକ୍ଷ ଟଙ୍କା ଦେଇପାରିବୁ। ବର୍ତ୍ତମାନ 2 ଲକ୍ଷ ଟଙ୍କା ଚେକ୍ ଦେଉଛୁ। ଆମର ଡୋଙ୍ଗଲଟା ଯେହେତୁ କାର୍ଯ୍ୟକ୍ରମ ହେଇନାହିଁ, 2 ବର୍ଷ ପରେ ସରିଯାଇଛି, ଆଉ ଡୋଙ୍ଗଲଟା ଠିକ୍ ମାନେ କାର୍ଯ୍ୟକ୍ରମ ହେଲେ ଆଉ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିବୁ ବୋଲି କଥା ଦେଇଛୁ। କିନ୍ତୁ ସିଏ ଆମକୁ 17 ଟଙ୍କା ଡିମାଣ୍ଡ କରି 3 ଦିନ 4 ଦିନ ଲାଇନ୍ କରିଦେବା ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ସେମାନେ ଏସବୁ ଗାଁର ଲୋକମାନେ ପାଣି ପାଇପାରୁନାହାନ୍ତି। ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକମାନେ କଲେକ୍ସନ୍ ପାଇଁ ଆସିଥିଲେ, ଯାହାଫଳରେ କି ଏଠି ଅଲାରପୁର, ଚାରିଗିରା, ପଣ୍ଡୁଆ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନେ, ସ୍ତ୍ରୀ ଲୋକମାନେ ଏବଂ ମା ମାନେ ମୋର ବସିଛନ୍ତି ଏବଂ ସମସ୍ତ ଭାଇମାନେ ଏଠି ତାଙ୍କୁ ଅଟକ ରଖି ମାନେ ଘେରାଉ କରି ରଖିଲେ। କହିଲେ, ଆମର ପାଣିଟା ଆସିଛି, ଆମ ଲାଇନ୍ଟା ଚଲେଇ ଦେଇ ଯାଅ। ସେମାନେ ଆଉ ଜାଣିନାହାନ୍ତି। ସେ ମୋତେ ଖବର ଦେଲେ, ମୁଁ ସେମାନଙ୍କ ପାଖକୁ ଆସିଲି। ଆ ଫଳରେ ପୋଲିସ ପ୍ରଶାସନ ବି ଆସିଲା। ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଜେଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ସେ କହୁଛନ୍ତି, ବର୍ତ୍ତମାନ ଆମକୁ ସେଇ 4 ଲକ୍ଷ ଟଙ୍କା ଚେକ୍ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପାଣି ଚଲେଇବୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।